ତାରିଖନୁ ଲସା ଗାଁ ନିଶାମୁକ୍ତ ହେବାରକେ ଘୋଷଣା କରି ଜନସଚେତନତା ପଦଯାତ୍ରା ଆର୍ ସଭା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଲସା ଶାଖାର ସଭାନେତ୍ରୀ ମଞ୍ଜୁଲତା ପ୍ରଧାନ, ସମ୍ପାଦିକା ସରୋଜିନୀ ଦେହୁରୀ, ଗ୍ରାମ ପଞ୍ଚାୟତ କମିଟିର ସଭାପତି ହୀରାଧର ପ୍ରଧାନ, ସମ୍ପାଦକ ମିତ୍ରଭାନୁ ପ୍ରଧାନଙ୍କର ନେତୃତ୍ୱନେ ଏଚ୍ ଆଗରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସୁରେନ୍ଦ୍ର ସାଏ ଯୁବକ ସଂଘ ସାମ୍ନାନୁ ବାହାରି କରି ଗାଁନେ ଥିବାର 5ଟା ପଡ଼ାନୁ ପ୍ରାୟ 10 କିଲୋମିଟର ରାସ୍ତା ଭିନ୍ନ ଭିନ୍ନ ସ୍ଲୋଗାନ ଦେଇକରି ନିଶାମୁକ୍ତ ଗାଁ ଘୋଷଣା ଲାଗି ଜନସଚେତନତା କରିଥିଲେ। ଇ ଅବକାଶନେ ମଞ୍ଜୁଲତାଙ୍କର ସଭାପତିତ୍ୱନେ ଆୟୋଜିତ ସମାବେଶନେ ଅଭିଯାନର ଅଭିଭକ୍ତ ସମ୍ବଲପୁର ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ନାୟକ ମହାତ୍ମା ଗାନ୍ଧୀ ଆର୍ ଡକ୍ଟର ଆମ୍ବେଦକରଙ୍କର ପ୍ରଦର୍ଶିତ ଅହିଂସା ମାର୍ଗନେ ଆଇବା 15 ତାରିଖ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଆର୍ ପବିତ୍ର କାର୍ତ୍ତିକ ପୁନି ଦିନୁ ଲସା ଗାଁକେ ନିଶାମୁକ୍ତ କରବାରକେ ଆହ୍ୱାନ ଦେଇଥିଲେ। ଇ ପ୍ରସ୍ତାବକେ ସମର୍ଥନ କରି ସମାବେଶନେ ଉପସ୍ଥିତ ଥିବାର ଅଭିଯାନର କୁଚିଣ୍ଡା ଉପଖଣ୍ଡ ଆବାହକ କରୁଣା କିଷାନ, ବାମରା ବ୍ଲକ ଆବାହକ ଅଲେଖ କୁମାର ପତି, ଜମନକିରା ବ୍ଲକ ଆବାହକ ଶ୍ରଦ୍ଧାକର ଜୟପୁରିଆ, ଯୁଗ୍ମ ଆବାହକ ରବୀନ୍ଦ୍ର ପଟେଲ, କୁଚିଣ୍ଡା ବ୍ଲକ ଯୁଗ୍ମ ଆବାହକ ମୁରଲୀଧର ସେଠ, ପୂର୍ବତନ ସରପଞ୍ଚ ଦ୍ୱୟ ଜୟକିଶୋର ମହାପାତ୍ର, ସୁନୀଲ କୁମାର ପ୍ରଧାନ, କିଷାନ ସମାଜ କୁଚିଣ୍ଡା ଉପଖଣ୍ଡ ସଭାପତି ଶୋଭାରାମ ପ୍ରଧାନ, କୁଚିଣ୍ଡା ବାର ଆସୋସିଏସନ ସମ୍ପାଦକ ତଥା କୁଚିଣ୍ଡା ନଗର ଆବାହକ ସୁରେନ୍ଦ୍ର ଦେବ, ଏମବିକେ ସୁଷମା ବାଗ, ସିଆରପି କୁମୁଦିନୀ ପ୍ରଧାନ ପ୍ରମୁଖଙ୍କ ସାଙ୍ଗେ ମହିଳାମାନେ ଦୃଢ଼ ସମର୍ଥନ କରି ଗାଁର ସମ୍ପୃକ୍ତ ବେନିୟମ ନିଶା ବିକ୍ରୟ କରୁଥିବାର ବ୍ୟକ୍ତିମାନଙ୍କୁ ନିଶା ବିକ୍ରି ନାଇଁ କରବାରକେ ଚେତାବନୀ ଦେଇଛନ୍। ଠିକ୍ ସେନ୍ତା ନିଶାପାନ କରି ଗଣ୍ଡଗୋଳ ଭିଉଥିବାର ଲୋକମାନଙ୍କୁ ଚେତାବନୀ ଦେଇକରି ଆବଶ୍ୟକ ହେଲେ ମୋଟା ପଇସା ଫାଇନ୍ କରାଯିବା ବୋଲି ସ୍ଲୋଗାନ ମାଧ୍ୟମରେ ଚେତାବନୀ ଦେଇଛନ୍। ଇ ପଦଯାତ୍ରାନେ ମହାତ୍ମା ଗାନ୍ଧୀ ଆର୍ ଡକ୍ଟର ଆମ୍ବେଦକରଙ୍କର ଫଟୋ ସାଙ୍ଗେ ଭିନ୍ନ ଭିନ୍ନ ସ୍ଲୋଗାନ ଲେଖା ହେଇଥିବାର ପ୍ଲାକାର୍ଡ ଧରିକରି ଶତାଧିକ ମହିଳା ଆର୍ ପୁରୁଷ ଗାଁ ପରିକ୍ରମା କରିଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।